ତ ଆଜି ହେଉଛି ଗୋଟେ ସ୍ପେଶିଆଲ ଛାଡ଼ଖାଇ ଡେ। ତ ଗାଇସ୍, ଆଜି ହେଉଛି ଛାଡ଼ଖାଇ। ଗୋଟେ ମାସ ଆଇଁଷ ନ ଖାଇଥିବା ଲୋକମାନଙ୍କ ପାଇଁ ଆଜି ଗୋଟେ ଆଇଁଷ ଖାଇବାର ଦିନ। ଆଉ ଏବେ ତ ମୁଁ ମୋ ବାପ ଘରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି ଆମ ଘରେ ଛାଡ଼ଖାଇ ସ୍ପେଶିଆଲ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏସବୁ ଜିନିଷ ପକାଇବା ଏବେ। ସବୁ ଆଣ, ଯେତିକି ଜିନିଷ ପକାଇବାଟା। ତ ଗାଇସ୍, ଏବେ ବିରିୟାନୀ ପ୍ରସ୍ତୁତ ହବ। ଚିକେନ ଆଣନ୍ତୁ। ତ ଗାଇସ୍, ଏପଟେ ଚିକେନରେ ସବୁ ମସଲା ପଡ଼ିକି ମ୍ୟାରିନେଟ୍ ହେଇଗଲା। ଆକୁ ଏବେ ଆମେ ଘୋଡ଼େଇକି ରଖିଦେବା। ଆଉ ଏବେ ଟିକେ ମୁଁ କାଜୁ ଖାଇବି। ତ ଗାଇସ୍, ମୁଁ ଏବେ ବିରିୟାନୀ କରିବି, ବିରିୟାନୀ। ୟୁଟ୍ୟୁବରୁ ଦେଖିକି ବିରିୟାନୀ ପ୍ରସ୍ତୁତି କରିବା। ଛାଡ଼ଖାଇ ସ୍ପେଶିଆଲ ହେଉଛି, ମାତାଶ୍ରୀ କହିବେ। ମା, ଆଜି ଛାଡ଼ଖାଇ ସ୍ପେଶିଆଲ କ'ଣ ହେଉଛି କହ?
ବିରିୟାନୀ ଟିକେ ହେଉଛି ଆଉ ମାଛ ଟିକେ ହେଉଛି, ଚିକେନ ବିରିୟାନୀ ଆଉ ମାଛ।
ଗାଇସ୍, ଏଇଟା ଭାତ, ଆପଣମାନେ ତ କେବେ ଦେଖିନଥିବେ। ବସି ଯାଇଛି ବିରିୟାନୀ ହାଣ୍ଡି। ଏପଟେ ହେଉଛି ମାଛ ତରକାରୀ। ଏପଟେ ଚିକେନ ଦେଖନ୍ତୁ, ଚିକେନ ବିରିୟାନୀ ହବ। ଗାଇସ୍, ଏଇପଟେ ପିଆଜ ଛଣା ଚାଲିଛି, ବିରିୟାନୀରେ ପକା ହବ। ଏପଟେ ମାଛ ତରକାରୀ। ତ ଆମ ଘରେ ତ ଛାଡ଼ଖାଇ ସ୍ପେଶିଆଲ ବିରିୟାନୀ ହେଉଛି, ଆଉ ଆପଣଙ୍କ ଘରେ କ'ଣ ହେଉଛି ଟିକେ କମେଣ୍ଟ କରି ଜଣେଇଦେବେ। ଆଉ ଦେଖନ୍ତୁ, ଆମ ଘରେ ମାଛ ହେଉଛି ବୋଲି ବିଲେଇ ନାନୀ ବି ଆସି ପହଞ୍ଚି ଗଲେଣି। ଗାଇସ୍, ଏଇଟା ମୋର ଜେଜେମା, ଯିଏକି ଆଉ ନାହାନ୍ତି ଏ ଦୁନିଆରେ। ବହୁତ ଆଗରୁ ଆମକୁ ସେ ଛାଡ଼ିକି ପଳେଇଛନ୍ତି, ମୋ ମ୍ୟାରେଜ୍ ପୂର୍ବରୁ। ଦେଖନ୍ତୁ, 15 ତାରିଖ 11 ମାସ 2020ରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଛାଡ଼ଖାଇଟା ଗୁରୁବାର ଦିନ ପଡ଼ିଥିଲା। ତ ଇନଷ୍ଟାଗ୍ରାମରେ ଯେଉଁ ପ୍ରକାର ଭିଡ଼ିଓ ସବୁ ଆସିଥିଲା, ଆପଣମାନେ ତ ଦେଖିଥିବେ। ଦୁଃଖ, ଦର୍ଦ, ପୀଡ଼ା ସବୁ ହେଇଯାଉଥିଲା ସମସ୍ତଙ୍କର। କିନ୍ତୁ ଗାଇସ୍, ଗୋଟେ ମାସ ଆଇଁଷ ଛାଡ଼ିଲା ପରେ ଆଉ ଆଇଁଷ ଖାଇବା ପାଇଁ ଇଚ୍ଛା ହେବନି, କାହିଁକିନା ଏତେ ଦିନ ଯେଉଁ ଡିଷ୍ଟାନ୍ସ ଥିବ ଚିକେନ୍ ଆଇଁଷ ନ ଖାଇବାଟା, ତ ଆଉ ଥରେ ଆଇଁଷ ଖାଇବା ପାଇଁ ଇଚ୍ଛା ହୁଏନି। ସେଇଟା ମୋ ମନର କଥା କହୁଛି, ମୋତେ ଇଚ୍ଛା ହୁଏନି। ତ ଗାଇସ୍, ବିରିୟାନୀ ପ୍ରିପାରେସନ୍ ହେଇଗଲା, ଏବେ ମୁଁ ଖାଉଛି ଏବେ ବର୍ତ୍ତମାନ। ଦେଖନ୍ତୁ ସାଲ୍ଟ। ଖାଇଦେବା। ତ ଗାଇସ୍, ଏବେ ଆମେ ମ୍ୟାଚ୍ ଦେଖିବା ପାଇଁ ଯାଉଛୁ। କି ମ୍ୟାଚ୍ ଚାଲିଥିଲା? ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି ଆଉ ଯାଉଛୁ ଆମେ। ଏଇଟା ଦେଖନ୍ତୁ ଆମ ଗାଁ ଟ୍ୟୁବୱେଲ୍। ରେଡି ଖାଇକିନା ବାହାରିଲ।
ଏବେ ଆମେ ଯାଉଛୁ ମ୍ୟାଚ୍ ଦେଖିବୁ, ମ୍ୟାଚ୍। ଗାଇସ୍, ଏ ଦୁଇ ଜଣ ଯାକ ମୋର ଝିଅ, ମୁଁ ତାଙ୍କ ମାନଙ୍କର ମା, ଜାଣିଥାନ୍ତୁ।
Yes.
ହଁ, ମୋର ଝିଅ ବଢ଼ିଆ ଆର୍ଟ କରିଛନ୍ତି, ଦେଖନ୍ତୁ। ଝିଅ କାହାର ମାନିବା ପାଇଁ ପଡ଼ିବ ନା। ଗାଇସ୍, ଦେଖନ୍ତୁ, ସେଇଠି ମିଟିଂ ନାହିଁ, ମ୍ୟାଚ୍ ଚାଲିଛି ସେଇଠି। ଆଉ ମିଟିଂ ନାଇଁ, ମ୍ୟାଚ୍ ଚାଲିଛି, ମ୍ୟାଚ୍। ଆମେ ଏଇଠି ବସିକି ଦେଖୁଛୁ।
Hi guys.
ତ ଗାଇସ୍, ଦେଖନ୍ତୁ, ଏଇଟା ବି ମୋର ଗୋଟେ ଝିଅ। ତିନିଟା ଝିଅ ଜନ୍ମ କରିଦେଲେ ଏବେ ସାଙ୍ଗେ ସାଙ୍ଗେ। ପଛରେ ଗୋଟେ ଝିଅ ବସିଛନ୍ତି। ଆଉ ଏଇଟା ଗୋଟେ ମୋ ଭଉଣୀ, ଦେଖନ୍ତୁ, ଇଏ ମୋ ଭଉଣୀ। ଆଉ ଏଇଟା ଗୋଟେ ଝିଅ, ଏଇଟା ଗୋଟେ ଝିଅ, ପଛରେ ଗୋଟେ ଝିଅ ବସିଛନ୍ତି। କିସ୍ କରୁଛୁ ଏମିତି?
ଆଣିଦେଲୁ ଟିକେ ଭଲ।
ସେଟା କିସ୍ ପାଇଁ ରଖିଲୁ ସେଠି? ମିଟିଂ ଚାଲିଛି, ମିଟିଂ। ଭାଇ ପିଲାମାନେ ଟିକେ ମିଟିଂ କରୁଛନ୍ତି। ତ ଡାକୁଥିଲି ପିଲା, ଆ ତ ଆଡ଼ିକା। ବାବୁ, ତୋର ନା କିସ? ତୋର ନା?
प्रिंसिपल का बेटा हूँ।
ଖାଇଲୁ? କିସ୍ ଖାଇଲୁ କହ।
ବିରିୟାନୀ।
ତୋର ଗାଡ଼ି ବଢ଼ିଆ ଅଛି ତ। ଚାଲ, ଆମର ଘର ଟିକେ ନେଇ ଛାଡ଼ି ଦେଇକିନା ଏ ଗାଡ଼ିରେ ବସାଇ କରି। ହଁ। ସନି ନମସ୍କାର ବୋଲି କହ। ସେ ଦେଖ ବଲ ଭିଡ଼ିଓ। କହ। ନାଇଁ। କିସ ଏଇଟା?
ଆଖି, ପାଟି, ଏଟା ନାକ, ଏଟା କାନ, ମୁଣ୍ଡ।
ଗୀତ ଗୋଟେ ଗା। ଗୀତ ମାନେ ଜାଣିଛୁ କି ନାଇଁ?
ଗୀତ।
ଯୋ ଗୀତ ମାନେ ଜାଣିନ? ତ ଗାଇସ୍, ଦେଖନ୍ତୁ, ଗେମ୍ ଷ୍ଟାର୍ଟ ହେଇଯାଇଛି। ସବୁ ଭିଉଅର୍ସ ମାନେ ବସିଛନ୍ତି ଏଇଠି। ସିଏ ଖାଲି ହାଇ କରୁଥିବ। ଏଠି ଭିଉଅର୍ସ ବସିକି ଦେଖୁଛୁ। ଆଉ ସେଠି ଗେମ୍ ଚାଲିଛି। ଏଇ ମାଙ୍କଡ଼ ମାନେ ଦୁଇଟା କିସ୍ କରୁଛ? ହୟ, ବରାବର ହେବ, ନହେଲେ ଆଉଳି ଜିତବ ବାବା।
ବହୁତ ସୁନ୍ଦର ଟେକିଂ ରମନ ଭାଇ। ବହୁତ ସୁନ୍ଦର ସଟ୍ ଥିଲା, କିନ୍ତୁ ନେଟ୍ ଲାଗିଯାଇଛି। ବହୁତ ସୁନ୍ଦର ସଟ୍ ରମନ ଭାଇ, କିନ୍ତୁ ନେଟ୍ ଲାଗିଯାଇଛି ବଲଟି। ବହୁତ ସୁନ୍ଦର ସଟ୍, ବହୁତ ସୁନ୍ଦର ସଟ୍ ଥିଲା, କିନ୍ତୁ ବିଫଳ। ଆଉଳି ଦଳ ବିଜୟ ହାସଲ କରିଛନ୍ତି।
ତ ଗାଇସ୍, ଆଉଳି ବିଜୟ ହାସଲ କରିଛନ୍ତି।
ଫାଇନାଲରେ ହାଟଗୁଡ଼ା ଏ ଟ୍ରଫି ଉଠାଇବାର ବିଫଳ ହୋଇଛନ୍ତି।
ବହୁତ ଭଲ ଖେଳୁଥିଲେ, ଫାଇନାଲରେ ପ୍ରବେଶ କରି ବିଜୟ ହାସଲ କରିପାରିନାହାନ୍ତି। ରନର ଟ୍ରଫି ନେଇକି ଯାଉଛନ୍ତି ଆମର ଶକ୍ତି ଭାଇ, ତାଙ୍କର ଟ୍ରଫି ନେଇକି ଯାଆନ୍ତୁ। ଆଉନି କ୍ୟାପ୍ଟେନ ଭାଇ, ଟିକେ ଆସ।
ଏବେ ଟିକେ ଢେମସା ହେଇଯାଉ ଭାଇ ବନ୍ଧୁଗଣ ମାନେ।
ଆମର।
ଗାଇସ୍, ଦେଖନ୍ତୁ କେତେ ଜଣ ଆସିଛନ୍ତି ସବୁ, ଆଉ ମୁଁ ବି ଆସିଛି ଏମାନଙ୍କ ସହିତ। ଆଉ ଏପଟେ ଗାଇସ୍, ହାଟଗୁଡ଼ା ଫାଇନାଲରେ ଆସିକି ହାରିଗଲା ଆଉ ଆଉଳି ଜିତିଲା। ବଡ଼ ଟ୍ରଫିଟା ଆଉଳି ନେଇଗଲା, ହାଟଗୁଡ଼ା ଛୋଟ ଟ୍ରଫି ନେଇଗଲା। ଏ ରିୟାଂଶୀ, ହ୍ୟାଲୋ, ଲାଗିଗଲା। ଏ ହିରୋଇନ, ହ୍ୟାଲୋ। ସବୁ ପାଲା। ଆପଣ ମାନେ କେତେ ଖୁସି ଅଛନ୍ତି ମାଳା ଗୋଟଲା ଗଳେଇ କରି? ଆମେ ସବୁ ଦର୍ଶକ ଗାଇସ୍। ଆଣ୍ଡ ଅମିତ, ମା ଗଳାଇ ଦେସ୍। ଆରେ ଗଳାଇ ଦେସ୍ ମାକେ। ଧରି। ତୁଇ ଗୋଟେ ଗଳାଇ ଦେସ୍, ହଁ।
ଲାଜ ଗୋଟେ ଲୋକମାନେ ଦେଖୁଛି।
ତ ଚୁଟି ଲାଗିଗଲା। ଓହୋ, ହେଲା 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 ହେଲା, ଫଟୋ ଖିଚିବି କି? ବଢ଼ିଆ ଅଛି ନାଇଁ କି? ଭଲ ହେଲା। ଲୋକର ଗାଁ ଯାଇକରି ଜିତିକିନା ଆସିଲେ ଭଲ ଲାଗବ ନାଇଁ କି? ନିଜର ଗାଁରେ ହାରିଲେ କି ଜିତିଲେ କିଛି ଭଲ ଲାଗେ। ଗେନ୍ଦ୍ରି କଲେ। ଲୋକ ସବୁ ପଳେଇ। ଗାଇସ୍, ମିଟିଂ ସରିଲା, ଆମେ ଯାଉଛୁ। ମ୍ୟାଚ୍ ସରିଲା, ତାରପରେ ଯୋଉ ମିଟିଂ ହଉଥିଲା, ମିଟିଂ ବି ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ମୁଇଁ ନାଇଛି ଗୋ, ମୁଁ ଏଇଠି ଅଛି ହେଲା।
ଝିଅ ଦେଇକରି ଆସ।
ସେ ନିଜେ ବାଢ଼ି ଖାଇବ, ତୋର ପିଲାକୁ ସେଠି ଶିକ୍ଷା। ଯାଉଛି ତ, ମୁଇଁ ବାଢ଼ି ଦେଇକିନା ଆସିବି ଗାଇସ୍। ହେଁ, ମୁଁ ଏ ମଙ୍ଗଳବାର ଦିନ ଆଇଲି ଭାଇ। ଆଉ ଆମ ଗାଁ ଏଇଟା ଦେଖିଥାନ୍ତୁ, ଏପଟେ ରାସ୍ତା ଅଛି। କିସ୍ କରୁଛ? ଚେନ୍ ଖସିଲା। ଏ ସେ ମ୍ୟାଚ୍ ଚାଲିଥିଲା ସେଠି। ଏଇଟା ଆମ ଘର, ଘରେ ପହଞ୍ଚି ଗଲି। ଏଇଟା ଆମ ଘର, ଆମ ଘରେ ପହଞ୍ଚି ଗଲି। ଖାଇବୁ କିରେ? ବାଢ଼ି ଦେବି। ତୁ ନିଜେ ବାଢ଼ି କରି ଖାଇପାରିବୁ ନା? କ୍ୟୁଁ?